ମୁଁ ଆପଣଙ୍କ ଆଗରେ କହିବାକୁ ଏତିକି ଚାହିଁବି ନିଶ୍ଚିତ ଭାବରେ ଯେ ନିର୍ମାଣ ବିଭାଗ ଯେଉଁ ରୋଡ ପଲିସି, ନୂଆ ରୋଡ ପଲିସି ଆଣିବା ଫଳରେ ବର୍ତ୍ତମାନ ବିଭିନ୍ନ ରାସ୍ତାର ଯେଉଁ ଅପଗ୍ରେଡେସନ ହଉ, ରାସ୍ତାର ପ୍ରଶସ୍ତିକରଣ କେମିତି ହେବ, ସେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ରାସ୍ତାକୁ କୋଉଭଳି ଭାବରେ ସଜାଯିବ, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ଆମେ କାମ ଆରମ୍ଭ କରିସାରିଛୁ। ନୂଆ ରୋଡ ପଲିସି ଇମ୍ପ୍ଲିମେଣ୍ଟେସନ ଆମେ କରିଛୁ। ଏଠି ରାସ୍ତାର କାମକୁ ଆହୁରି ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ନେଗେଟିଭ ବିଡ୍ କ୍ୟାପିଂ ଯେଉଁ ଥିଲା, ତାକୁ ଆମେ ୱିଡ୍ର କରିଛୁ ଏ କମ୍ ଦିନ ତଳେ ଏବଂ ଯାହାଫଳରେ କି ଯେଉଁ 14.99ର ଯେଉଁ ଗୋଟିଏ କଳଙ୍କିତ ଅଧ୍ୟାୟ, ସେ କଳଙ୍କିତ ଅଧ୍ୟାୟକୁ ଆମେ ଶେଷ କରିଛୁ ଏ ସମୟ ଭିତରେ। ଏବେ ସମସ୍ତ ରାସ୍ତାକୁ, କୌଣସି ବି ରାସ୍ତା ଯେମିତି ମେଣ୍ଟେନାନ୍ସ ରହିତ ନ ରହିବ, ଯେମିତି ମରାମତି ନ ଥାଇକି ନ ରହିବ କୌଣସି ରାସ୍ତା, ସମସ୍ତ ରାସ୍ତା 365 ଦିନ, ବର୍ଷର 365 ଦିନ ସମ୍ପୂର୍ଣ୍ଣ ରୂପେ ପଟ୍ ହୋଲ୍ ଫ୍ରି ରହିବ ଓଡ଼ିଶାର ସମସ୍ତ ରାସ୍ତା। ସେଇଭଳି କରିବା ପାଇଁ ଆମେ ଏବେ ନୂଆ ମେଣ୍ଟେନାନ୍ସ ପଲିସି ଆଣିବାକୁ ଚାହୁଁଛୁ, ଯେଉଁଥିରେ କି ପରଫର୍ମାନ୍ସ ବେସ୍ଡ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ରହିବ, ଯାହାଫଳରେ 5 ବର୍ଷ ପାଇଁ ରାସ୍ତା ଗୁଡ଼ିକର ମେଣ୍ଟେନାନ୍ସ ଗୋଟିଏ ଏଜେନ୍ସି ନେବ। କୌଣସି ସମୟରେ ବି, ବର୍ଷର କୌଣସି ସମୟରେ ବି ରାସ୍ତାରେ ସାମାନ୍ୟ ପଟ୍ ହୋଲ୍ଟିଏ ହେଲେ 24 ଘଣ୍ଟା ଭିତରେ ସେ ରାସ୍ତାରେ ପଟ୍ ହୋଲ୍ ମରାମତି ହେବ। ରାସ୍ତା ସବୁବେଳେ ଯେମିତି ରହିବା କଥା, ଚାଲିବା ଯୋଗ୍ୟ, ବାହନ ଯୋଗ୍ୟ, ସେଭଳିଆ ହେଇକି ରହିବ। ଏବଂ ବ୍ରିଜ୍ ଗୁଡ଼ିକୁ ସେଇଭଳି ଭାବରେ 10 ବର୍ଷର କ୍ରମାନ୍ୱୟ ମେଣ୍ଟେନାନ୍ସ ଆମେ ସେଇଭଳି ଭାବରେ ତାକୁ ସେଇ PBMC ମାଧ୍ୟମରେ ଦେବାକୁ ଚାହୁଁଛୁ। ତାର ପଲିସି ବହୁତ ଶୀଘ୍ର ଆମେ ତାର ଆଣିବାକୁ ଆରମ୍ଭ କରିଛୁ। ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ମତି ଦେଇଛନ୍ତି।